ଆସ ଆସ ଆସ।
ହେଇଟି ତମେ ସିନା ମୋ ବାପା ପାଖରୁ ମତେ ଲୁଚେଇ ନେଇ ଆସିଲ, ମତେ କୋଉଠିକି ଆଣିଲ? ଏଇଟା କାହା ଘର?
ଆରେ ତମେ ଜମା ବ୍ୟସ୍ତ ହୁଅନି, ଏଇଟା ପରା ମୋ ଅପା ଆଉ ଭିଣେଇ ଭାଇ ଘର। ଦେଖୁନ କେମିତି ମାର୍ବଲ ଚକାଚକ, ଏଇ ଟିଭି। ବସ ବସ, ଏଇ ବସ। କି ନରମ ଗଦି ଲୋ ବାବା। ମୁଁ ଯଦି ତମ ବାପାଙ୍କ ସାମ୍ନାରେ ତମକୁ ବାହା ହେଇଥାନ୍ତି, ଏଇଭଳିଆ ନରମ ଗଦି ଆମକୁ ଦେଇଥାନ୍ତେ। ଛାଡ଼, ମୋ ଭାଗ୍ୟରେ ନାହିଁ, ଅପା ଘରେ ପଡ଼ିକି ରହିମି। ଦେଖିଲନି, ଦେଖ ଦେଖ, କେଡ଼େ ସୁନ୍ଦର ଘର, କି ମାର୍ବଲ, ଖାଲି ଗୁଡ଼ ଖସୁରୁଛି, ବୁଝିଲ ନା? ଅପା ଘରେ ତ ରହିବା, ମନଟା କାହିଁକି ଭାରି ଡାକୁଛି, ଆଜି ଟିକିଏ ଦିଅ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ଭାଇନା।
ଏଠି କଣ ଜାଣି ଇଏ କଣ ଜାଣି ନଟ କାହାକୁ ଗୋଟେ ଆଣି ନା କଣ? ଆବେ ନଟ।
ଭାଇନା।
ଇଏ କିଏ ଭାଇ?
ଭାଇନା, ଭୁଲ କରିଦେଇଛି ଆଉ।
ଭୁଲ କରିଦେଇଛୁ?
ତମକୁ ନ ଜଣେଇ ତମରି ଭରସାରେ ମୁଁ ବାହା ହେଇକି ପଳେଇ ଯାଇଛି।
ବାହା ହେଇଯାଇଛୁ?
ବାହା ହେଇଯାଇଛି, ଏଇ ପରା ମୋର ଗୋଟିଏ ବୋଲି ସ୍ତ୍ରୀ।
ସେଇଆ ଡାଉଟ ଥିଲା ଆଉ, ଇଏ ସେଇଆ ହେଇଥିବ ଆଉ।
ଭାଇନା, ଭାଇନା, ଆଉ ଗୋଟେ କଥା ଜାଣିନାହାନ୍ତି, ମୁଁ ନା ମୁଁ ନା ୟାର
ତାକୁ ବି କରିଦେଇଛୁ ନା? ଇଏ ମାଲୋ।
ଭାଇନା।
ଏତେ କରିକି।
ଭାଇନା, ଟିକିଏ ତମ ଘରେ ରହିମି, ଅପା ତାକୁ ବୁଝେଇ ଦବ ମୋର।
ଆବେ ମୁଁ କଣ ବୁଝେ, ତୁ ତ ଜାଣିଛୁ ତ ଭଉଣୀଟା ଯେମିତି ଖାଲି ମାନେ ଗେରେ ଗେରେ ହଉଛି, ତାକୁ କଣ ମୁଁ କହିବି? ମୁଁ ତ ଯୋଉ କଷ୍ଟ ଅଛି, ତମକୁ କଣ ବୁଝେଇବି?
ଭାଇନା, ଟିକିଏ ଆମକୁ ଦୟା କର, ତମ କଥା ମୁଁ ବୁଝିଦେମି।
ବୁଝିଦେବୁ?
ବୁଝିଦେମି।
ବୁଝିବ।
ଭାଇନା।
ହଉ ଶୁଣ, ପଇସାଟା କାଢି ଦେଇଛ, ଠିକ ଅଛି, କାମ କର ମୁଁ
ଭାଇନା, 10,000 ରଖିଛି, ତା ଛଡା ମୋ ସ୍ତ୍ରୀ କି କହିବି ତମ ଗୋଡ ଘଷି ଦବ।
ଆଉ 10 ମାନେ ଚଳିଗଲା, ଯା ଦରକାର ନାହିଁ ଆଉ। ମୋ ଭଉଣୀ, ମୋ ସ୍ତ୍ରୀଟି, ତାକୁ ମୁଁ ବୁଝେଇଦେବି, ଟେନସନ।
ଦେଖୁଛ ମୋ ଭାଇନା କେତେ ଭଲ, ଆଉ ଥରେ ମୁଣ୍ଡିଆ ମାରିଲ।
ହଉ ହଉ ହଉ, ହେଲା, ଏତେ ଭକ୍ତି କରନି ରେ ବାବା, ଚୁର ଲକ୍ଷଣ। ଥାଉ ଥାଉ, ଉଠ ଉଠ, ତମ ଭଳିଆ ପିଲାମାନେ
ଭାଇନା, ଟିକିଏ ବସିଲ, ଭାଇନା ଗୋଡ ଘଷି ଦବା।
ନା ନା ନା, ଶୁଣ ଶୁଣ, ମୁଁ କହୁଛି ସେ କଥା ଶୁଣ, ତମ ଦିଦି ଆସିବ, ଗୋଡ଼ ଘଷ, ମୁଁ କହୁଛି ଶୁଣ।
ଟିକେ ବସ। ଭାଇନା।
ହଉ, ତମେ ଏଇଠି ବସ, ତମେ ଏଇଠି ବସ।
ଦେଖିଲ ମୋ ଭାଇ କେତେ ଭଲ, ବୁଝିଲ ନା? ମୋ ଭାଇ ଭଳିଆ କେହି ନାହାନ୍ତି, ବୁଝିଲ? ମୋ ଭାଇ ସୁନା ଭାଇଟା, ମୋ ଭାଇ ଭରସା ସିନା ମୁଁ ତମକୁ ନେଇ ଆସିନି।
ତମେ ଟେନସନ ନିଅନି।
ହେଇଲୋ ହେଇଲୋ।
ମୁଁ କଣ କରିବି, ମୋ ସଂସାର
ଲୋ ହେଇଟି ଉଠ, ଇଏ ମୋ ଅପା, ଅପା ଲୋ।
ନଟିଆ, ମୁଁ କଣ କରିବି? ଇଏ କୋଉ ଝିଅକୁ ନେଇ ଆସିଛନ୍ତି?
ଚୁପ୍ କର। କୋଉ ଝିଅ? ତ ଭାଇ ଖେଳ କରିବ, ମୋ ନାଁର ଦୋଷ ନା? କୋଉ ଝିଅ କଣ କହୁଛୁ?
ବୁଝିଲ ଭାଇନା?
ହଁ।
ମୋ ଅପାଟା ସୁଦ ହୁଣ୍ଡି।
ହଁ, ସେ ବୁଝିପାରେନି।
ଟୋଟାଲ ବୁଝିପାରୁନି, ମୋ ଅପାର ବୁଦ୍ଧି ସୁଦ୍ଧି କିଛି ନାହିଁ।
ଖାଲି ସେ ଏଇଭଳିଆ ପଡିକି ରହିଛି ନା?
ଲୋ ଅପା, ଜାଣିଛୁ ମୋ ଭାଇ କେତେ ଭଲ ଲୋ? ଆକୁ ମୁଁ ବାହା ହେଇଛି, ମୋ ଭାଇନା ନୁହନ୍ତି ଲୋ। ତୋ ସଂସାର ଉଚ୍ଛନ୍ନ ହବ କାହିଁକି ଭାଇନା?
ସେତିକି ସିଏ ବୁଝିପାରୁଛି ନା କଣ? ସଦାବେଳେ ସନ୍ଦେହ କରୁଛି, ଆଜି ପର୍ଯ୍ୟନ୍ତ ତାକୁ ମୁଁ କିଛି ଦେଇପାରିନି। ଆଜି ତମ ଭାଇ ସବୁ କରିଦେଲାଣି, ମାନେ ଅଂଶ, କିନ୍ତୁ ଆମେ ଏତିକି କରିପାରିଲାନି, ସେଇ ଯୋଗୁରୁ
ଏତେ ଆଗକୁ ପଳେଇଲୁଣି।
ଅପା, ତୁ ତ ବାହା ହେଇକି ଆସିଲୁ, ଘର ଦ୍ୱାର ମୋର ନାହିଁ, ତା ଛଡା ଆଗତୁରା ହଂସ କରିମି କଣ?
ତୁ ତାକୁ ନେଇକି ଏଠି କାହିଁକି ଆସିଛୁ?
ତୋ ଘରେ ରହିମି ଲୋ ଅପା।
ସେମିତି ହେଇପାରିବନି, ମୋ ଘରେ ରହିପାରିବନି।
ଏମିତି କଣ କହୁଛ ଗୋଟେ?
ନା ବା, ମୁଁ କହିଲି ତମେ ତମେ ଶୁଣ, ତମେ ରୁହ, ମୁଁ କହିଲି ସେ ମୋ ଘରେ ରହିପାରିବନି।
ଭାଇନା, ଟିକେ ବୁଝ।
ନାଇଁ, ମୁଁ କିଛି ଶୁଣିପାରିବିନି।
ଶୁଣ, ତମେ ରାଗୁଛ କଣ? ଆମ ଭାଇ ତ।
ନାଇଁ ନାଇଁ, ସେ
ହେଇପାରିବନି।
ତମ ଭାଇଟି।
ନା, ସେ ରହିବ।
ଶୁଣ, ସେ ପଳେଇ ଆଇଛନ୍ତି ନା, ଆଣିଛୁ ଆମେ ରଖିଛୁ 50 ଲକ୍ଷ। ହଁ, ନଟିଆଟାକୁ ସଦାବେଳେ ଆଇତିର ରଖୁଥିବ। ନଟିଆ, ମୁଁ ୟା ଭିତରେ ନଜର ରଖିଛି, ହେଲା?
ଯେତେବେଳେ ପର୍ଯ୍ୟନ୍ତ ନଜର ରଖିଛନ୍ତି କାମ ଖତମ, ସେ ରୁହନ୍ତୁ।
ଭାଇନା।
ହଁ, ମୁଁ ବୁଝେଇ ଦେଇନି, ବୁଝେଇ ସିଏ ଟିକେ ହଉଥିଲା ଏମିତି ଏମିତି, ମୁଁ ତାକୁ ବୁଝେଇ।
ଭାଇନା।
ହଁ।
ଭାଇନା।
ହଁ।
ତୁମ ଶାଳୀ ଭାଉଜ ଟିକିଏ ଯିବ।
ଯିବ?
ଯିବ।
ହଁ, ତମ ନେଇକି ତ ଭଉଣୀ ଅଛି, ତୁ ଶେଷ, ସିଏ ପୁରା ଘରର ଫିଟ୍।
ନା, ତାକୁ ଟିକେ ନାଗୁଛି।
ନବ ନବ।
ସିଏ ତ କହୁନାହିଁ।
ରୁହ, ଇଏ ଗୋଟେ ନୂଆ ବାହା ହେଇଛନ୍ତି, ସେ ନାଚ କରୁଛି, ନୂଆ ଘର, ସେ ଆଇଛି, ମିଶିଛି।
ଅପା। ତୁ ହୁଣ୍ଡି ଡାକିଲ ବୁଝିପାରୁନୁ।
ବୁଝା।
ଲ ଶୁଣ ଭାଇନା।
ହଁ।
ମୁଁ ଟିକେ ଅପାକୁ ବୁଝେଇ ଦେଇ ଆସେ।
ହଁ।
ମୋ ସପକ୍ଷରେ ଥିବ, ରାତିର ଗଞ୍ଜେଇ ଟାଣିଆ ହେଲା, ଅପା କହିବ ନା। ରୁହ, ବ୍ୟସ୍ତ ହବନି ହେଲା।
ନା, ମୁଁ ଅଛି, ତୁ ଯା ନଟିଆ, ନଟିଆ ମୁଁ ଅଛି।
କାନ୍ଦନି ଅପା। ଶୁଣ।
ହଁ ନଟିଆ, କହ।
ମୁଁ ଏଠି ତ ଘରେ ରହିନି ହେଲା, ମୋ ସ୍ତ୍ରୀ ତୋର ଗୋଡ ହାତ ଘଷିଦବ, ସବୁ ସେବା କରିବ, ଆଉ ଭାଇନାଙ୍କର ବି ଘଷିଦବ ହେଲା। ଆଉ କିନ୍ତୁ ଗୋଟିଏ ଦୁଃଖର ଅପା ମୋ।
କଣ ସେ ଦୁଃଖ କହ?
ବାହା ହେଇକି ସିନା ନେଇ ଆସିନି, ଆଗୁତୁରା ହମ୍ସ ତିଆରି ହେଇଛି, ଆଗୁତୁରା ହମ୍ସ ତିଆରି ହେଇଥିଲା ଅପା। କଣ କରିବୁ, କିନ୍ତୁ ଖର୍ଚ୍ଚ ଟିକେ ଦଉ।
ହଉ ନଟିଆ, ଏଠିକି ଆଇଲୁ।
ହଁ ଭାଇନା।
ମାଳତୀ, ତମେ ନେଇକି ଗଲ, ତାକୁ ସବୁ ଦେଖେଇଦିଅ, ଯାହା ସେ ଫ୍ରେଶ ହେଇକି ତା ପୁରା ବୁଝିଯିବ, ମାନେ ଏମିତି ଯୋଉ କହିଛି।
ହଁ ହଁ ତମେ ତମେ ବ୍ୟସ୍ତ ହଁ ହଁ।
ମାପ ଦବ।
ଅପା ପୁରା ଫିଟ୍।
ନହେଲେ ଦେହ ଖରାପ ହବ।
ହଁ।
ଭଲସେ କେୟାର ନବ।
ମୋ ଅପା କେତେ ଭଲ ଲୋ।
ଆବେ।
ଭାଇନା।
ଆବେ ନଟିଆ, ବେ ଏ ମାଲଟା ପାଇଲୁ କୋଉଠୁ ବି?
ଭାଇନା, ମୁଁ ନଟିଆଟି ଏମିତି ଚକ୍ର ବିହୁରେ ନଟୁ ବୁଲେଇମି, ତମର ଲାଭକୁ ମୋର ଲାଭ, ବୁଝିଲ? ଶୁଣ।
ହଁ।
ମୁଁ ତମ ପାଖକୁ ଯାଏ, ଅପାଟା ଶୁଣି ନବ ହେଲା।
ହଁ ହଁ।
ଦିନ ରାତି 24 ଘଣ୍ଟା ସେ ଖାଲି ତମର ସେବା କରିବ।
ଓ।
ବୁଝିଲ?
ହଁ।
ଆଉ ମୋ ଅପାର ବି ସେବା କରିବ।
କରିବ ତ?
ହେଲା।
ହଁ।
ଘରର ସବୁ କାମ କରିବ, କିନ୍ତୁ ଭାଇନା ଗୋଟେ ଦୁଃଖ।
କଣ?
ହମ୍ସ ତିଆରି ହେଇଛି, ପଇସା ପତ୍ର ନାହିଁ ହମ୍ସକୁ ଭାଙ୍ଗିବା।
ସାଲା ଭାଙ୍ଗିବୁ କାହିଁକି? ତା ବାପା କଣ ମାଲଦାରିଆ ନୁହେଁ କି?
ଭାଇନା ଦବ, ସେ ଶଳା ଦବ, କିନ୍ତୁ ଟିକିଏ ଅଛି।
ହଉ ଶୁଣୁ, ମୁଁ ଯାହା ଖର୍ଚ୍ଚ ହବ ମୁଁ ସବୁ ଦେଇଦେମି, ତ ଦେଇ କହିବୁନି।
ନା।
ମୁଁ ସବୁ ଦେବି, କିନ୍ତୁ ସୁଧ ମୂଳ ସବୁ ଫେରେଇବୁ ହେଲା।
ସବୁ ଦେମି।
ଆଉ ଭଲ ଆଉ, ମୁଁ ଅଙ୍ଗନବାଡି ଖୋଲିମି, ତୁ ଛତୁଆ ଅଣ୍ଡା ଡାଲି ସବୁ ଖାଇବୁ ଆଉ କଣ।
ଓ ଭାଇନା, କଣ କହିଲ ତମେ?
ହଉ ନଟିଆ,